ଦିନେ ଯିଏ କୋଭିଡ ରୋଗୀଙ୍କ କଥା ବୁଝୁଥିଲେ, ଆଜି ସେ ନିଜେ ମାରାତ୍ମକ ମହାମାରୀରେ ଜୀବନ ହରାଇଛନ୍ତି। ଇଏ ହେଉଛନ୍ତି କରୋନାର ଶିକାର ହୋଇଥିବା ଶିକ୍ଷକ ସିଦ୍ଧାର୍ଥ ଶଙ୍କର ପାଢ଼ୀ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଚଢ଼େଇଆପାଲିରେ ଶିକ୍ଷକ ଥିବା ସିଦ୍ଧାର୍ଥ ଗତ ମାସରେ କରୋନାରେ ପ୍ରାଣ ହରାଇଥିଲେ। ମୃତ୍ୟୁ ପୂର୍ବରୁ ତୁଙ୍ଗଠେଙ୍ଗାପାଲିରେ ଟିଏମ୍ସି ବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ସେ କୋଭିଡ ଡ୍ୟୁଟି କରୁଥିଲେ। ହେଲେ ମୃତ୍ୟୁ ପରେ ଏହି କୋଭିଡ ଯୋଦ୍ଧାଙ୍କ ପରିବାରକୁ ସରକାରୀ ସହାୟତା ମିଳିନଥିବା ଅଭିଯୋଗ ଆସିଛି। ଆଉ ଇଏ କରୋନା ସହ ଲଢ଼ି ପ୍ରାଣ ହରାଇଥିବା ଆଉ ଜଣେ ଶିକ୍ଷକ କୃଷ୍ଣଚନ୍ଦ୍ର ସେଠୀଙ୍କ ପରିବାର। 8 ଦିନ କ୍ୱାରେଣ୍ଟାଇନ୍ ଡ୍ୟୁଟି ଏବଂ 2 ଦିନ କୋଭିଡ ସର୍ଭେ କରିଥିବା କବିସୂର୍ଯ୍ୟ ନଗରର ଏହି ଶିକ୍ଷକଙ୍କର ଗତ ମାସ 18 ତାରିଖରେ କରୋନାରେ ମୃତ୍ୟୁ ହୋଇଥିଲା। ତେବେ ସରକାରଙ୍କଠାରୁ ସାହାଯ୍ୟ ତ ଦୂରର କଥା, 2 ମାସ ହେଲା ଦରମା ଟଙ୍କା ମିଳିନଥିବା କୃଷ୍ଣଚନ୍ଦ୍ରଙ୍କ ପତ୍ନୀ କହିଛନ୍ତି। କେବଳ ଏହି 2 ଜଣ ନୁହନ୍ତି, କୋଭିଡ ଡ୍ୟୁଟି କରି ମହାମାରୀରେ ପ୍ରାଣ ହରାଇଥିବା ଅନେକ ଶିକ୍ଷକଙ୍କ ପରିବାର ଏବେ ବେସାହାରା।
ଏ କୋଭିଡ଼ ଯୋଦ୍ଧା ହେବା ସରକାର ଡିକ୍ଲେୟାର କରୁଛନ୍ତି ସତ, କିନ୍ତୁ ସେ ସମୟରେ କେହି ସାହାଯ୍ୟ କରିବାକୁ ଆସୁନାହାନ୍ତି। ଶିକ୍ଷାଗତ ଯୋଗ୍ୟତା ଅନୁସାରେ ମୋତେ ଯଦି କିଛି ସାହାଯ୍ୟ କରାଯାଇପାରେ, କିଛି ରିହାବିଲେସନ୍ ଦିଆଯାଇପାରେ, ତ ମୁଁ ମୋ ପରିବାର ଟିକେ ସୁଧୁରିବ।
ହଁ ଆଜ୍ଞା, ସହିପାରୁନି କି ରହିପାରୁନି, ପିଲାମାନଙ୍କୁ ଧରିକି ବଞ୍ଚେଇ ପାରୁନି। କେମିତି ବଞ୍ଚି? ଦରମା 2 ମାସ ହେଲା ଆଜ୍ଞା ଟୋଟାଲ୍ ଆସୁନି, କିଛି ନାହିଁ। ଦେଇଛନ୍ତି, ଲେଖାଲେଖି କରି ଖାଲି ଦେଇଛନ୍ତି, ଆଉ କିଛି ଶୁଣାଯାଉନି।
ସରକାରୀ ତଥ୍ୟ ଅନୁଯାୟୀ ଗଞ୍ଜାମ ଜିଲ୍ଲାରେ କୋଭିଡ ଡ୍ୟୁଟି କରିଥିବା 11 ଜଣ ଶିକ୍ଷକଙ୍କର କରୋନାରେ ମୃତ୍ୟୁ ହେଲାଣି। ତେବେ କରୋନା ଲଢ଼େଇର ଆଗରେ ଥିଲେ ମଧ୍ୟ ଏମାନଙ୍କ ଅବଦାନକୁ ସ୍ୱୀକୃତି ଦେଇନାହାନ୍ତି ସରକାର। ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖିବାଠାରୁ ଆରମ୍ଭ କରି ଟିଏମ୍ସିରେ ସେମାନଙ୍କ ଦେଖାଶୁଣା ଓ କୋଭିଡ ସର୍ଭେ ଶିକ୍ଷକମାନେ ଦାୟିତ୍ୱର ସହ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। ଏହା ସତ୍ତ୍ୱେ ସେମାନଙ୍କୁ ସରକାର କୋଭିଡ ଯୋଦ୍ଧାର ମାନ୍ୟତା ଦେଉନାହାନ୍ତି। ଏପଟେ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି କରୋନାରେ ମୃତ୍ୟୁବରଣ କରୁଥିବା ଶିକ୍ଷକଙ୍କୁ 50 ଲକ୍ଷ ଟଙ୍କା ସହାୟତା ଦେବାକୁ ଦାବି କରିଛି ନିଖିଳ ଓଡ଼ିଶା ଶିକ୍ଷକ ସଂଘ। ତେବେ ଯେଉଁମାନେ ଡ୍ୟୁଟିରେ ପ୍ରାଣ ହରାଉଛନ୍ତି, ସେମାନଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ ଲାଗି ବ୍ୟବସ୍ଥା କରାଯାଉଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଯେ ଯେଉଁ ଶିକ୍ଷକମାନେ କରୋନା କାର୍ଯ୍ୟରେ ଲିପ୍ତ ଅଛନ୍ତି, କରୋନା ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ସରକାର କରୋନା ଯୋଦ୍ଧାର ମାନ୍ୟତା ଦିଅନ୍ତୁ ଏବଂ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କରୋନା ଦାୟିତ୍ୱ ନେଇକରି, ସେମାନଙ୍କ ପରିବାରକୁ ପ୍ରାପ୍ୟ ଯେଉଁ 50 ଲକ୍ଷ ଟଙ୍କା ସରକାର ଘୋଷଣା କରୁଛନ୍ତି, ତା ତୁରନ୍ତ ପ୍ରଦାନ କରନ୍ତୁ।
3-4 ଦିନ ପୂର୍ବରୁ ସବୁ କେସେସ୍ ଆମର ସବମିଟ୍ ହେଇଯାଇଛି और ତାଙ୍କୁ ସେ କ୍ଲେମ୍ ବି ପୁରା ଏକଦମ ଆମେ ଗୋଟେ ଗୋଟେ ଡକ୍ୟୁମେଣ୍ଟ ପର୍ସନାଲି ଛାନବିନ କରିକି ପଠାଇଛୁ କି ଯେହେତୁ କ୍ଲେମ୍ ସେଟଲ୍ ହେବ ପ୍ରପର, ତ ତାଙ୍କ ନିଶ୍ଚୟ ସେ କ୍ଲେମ୍ ପୁରା ସେଟଲ୍ ହେଇକି ତାଙ୍କୁ ଯେଉଁ ନେକ୍ସଟ କିନ୍ ଅଛନ୍ତି, ତାଙ୍କୁ ସେ ବେନିଫିଟ୍ ମିଳିବ।
ଆସ୍କାରୁ ମନୋଜ ମୁନି, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।